ଦେଖନ୍ତୁ, ରାଜନୈତିକକରଣ ଆମେ କରୁଛୁ କି ସେ କରୁଛନ୍ତି, ଲୋକ କହୁଛନ୍ତି, କିନ୍ତୁ ସରକାର ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କାଳେ ତାଙ୍କର କଳା କାରନାମା ପର୍ଦ୍ଦାଫାଶ ହେଇଯିବ। ତ ଏଇ କର୍ମଚାରୀ ଥିବେନି, ଇକ୍ୱିପମେଣ୍ଟସ୍ ଥିବନି, ତେଣୁ ବିଭିନ୍ନ କଥା ସମସ୍ୟା ରହିଛି। ଆପଣ ତଳକୁ ଯାଆନ୍ତୁ, ଦେଖିବେ। ଆପଣ 17ଟା ମେଡ଼ିକାଲ କଲେଜ କରିଦେଲେ ହେବନି। ମେଡ଼ିକାଲ କଲେଜ କରିଥିବେ, ଭିତ୍ତିଭୂମି ଥିବ, କଣ୍ଟ୍ରାକ୍ଟର ଚଳିଯିବେ। PHC ଅଛି, ସେଠି ଡାକ୍ତର ଗୋଟେ ବି ନାହାନ୍ତି, କେବଳ କମ୍ପାଉଣ୍ଡର, ସୁଇପର। ଅନୁଭବ କରନ୍ତୁ ସେମାନେ। ୟାକୁ ରାଜନୈତିକକରଣ ବୋଲି କହିଲେ ହେବନି। ଓଡ଼ିଶା ଲୋକଙ୍କର ଜୀବନ ଜୀବିକାର କଥା। ତେଣୁ ସେମାନେ ସ୍ୱାସ୍ଥ୍ୟ ସେବାରୁ ଯେତେବେଳେ ବଞ୍ଚିତ ହେଉଛନ୍ତି, ତ କାଲି ଯେଉଁ ଅଘଟଣ ମହୋତ୍ସବରେ ଘଟିଛି, ଲୋକମାନେ କ'ଣ ଆନନ୍ଦ ଉଲ୍ଲାସରେ ଜୀବନ କାଟୁଛନ୍ତି? ଖାଲି ମହୋତ୍ସବ ପରେ ମହୋତ୍ସବ ହେଉଛି ନା ଷ୍ଟେଜରେ ବସି ବିମର୍ଶ କରି କ'ଣ ପଦକ୍ଷେପ ନେଲେ ଗୃହରେ ବିବୃତ୍ତି ରଖନ୍ତୁ ଏବଂ ଗୃହକୁ ସୁଚାରୁ ରୂପେ ଚଲାଇବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ। ମହାମହିମ ରାଜ୍ୟପାଳଙ୍କ ମୁହଁରେ ମିଛ କଥା କରେଇଥିଲେ, ଆମେ ସମସ୍ତ ଚାଷୀଙ୍କର ଧାନ କିଣିବୁ। ଆପଣ ଦେଖନ୍ତୁ ଲୋକମାନଙ୍କର ସ୍ୱର କେଉଁଠି ପହଞ୍ଚିଲାଣି। ଆଉ 2 ଦିନ, ଆଜି ବୋଧେ କି କାଲି ଆପଣଙ୍କର ଧାନର ଟୋକନ ଦେବାର ଅବଧି ସରିଯିବ। ଗୋଟିଏ ଦିନ ପାଇଁ ବି ବହୁତ କାଫି ଅଛି। ସରକାର ଆଗେ ନିଜେ ମାନସିକତାରେ ପ୍ରସ୍ତୁତ ହୁଅନ୍ତୁ ଗୃହକୁ ଚଲାଇବା ପାଇଁ। କେମିତି ଚାଲିବ? ସରକାର ଆଗେ ଆସନ୍ତୁ, ଗୃହ ଚଲାଇବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ, ତାପରେ ଗୃହ ସୁଚାରୁ ରୂପେ ଚାଲିବ। ଆମେ ବି ମଧ୍ୟ ବିଭିନ୍ନ ମୁଦ୍ଦା ନେଇ ଆସିଛୁ, କିନ୍ତୁ ସରକାର ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କାଳେ ତାଙ୍କର କଳା କାରନାମା ପର୍ଦ୍ଦାଫାଶ ହେଇଯିବ। ତ ଏଇର ଗୋଟେ ନମ୍ବର 1 ଡାକ୍ତରଖାନା, ଯେଉଁଟାକି କଟକ ବଡ଼ ମେଡ଼ିକାଲ ବୋଲି କହିଲେ କେବଳ ଓଡ଼ିଶା ନୁହେଁ, ବେଙ୍ଗଲ, ବିହାର, ଝାଡ଼ଖଣ୍ଡରୁ ମଧ୍ୟ ଅଚଳ କରାଗଲା। ଏବଂ ସରକାରଙ୍କୁ ବାରମ୍ବାର ବାରମ୍ବାର ଦାବି ସତ୍ତ୍ୱେ କ'ଣ ପଦକ୍ଷେପ ନେଲେ ସେ ଗୃହର ବିବୃତ୍ତି ରଖନ୍ତୁ। ଅଗ୍ନି ଆସି ତାଙ୍କର ମର ଶରୀରକୁ ତାଙ୍କର ଜ୍ଞାତି କୁଟୁମ୍ବମାନେ ନେଇକି ଯିବେ, କେତେ ବଡ଼ ଦୁଃଖଦ କଥା ଏବଂ କେତେ ବଡ଼ ସମ୍ବେଦନଶୀଳ କଥା।